ଚାଲନ୍ତୁ, ଆଜି ଆମର କ'ଣ ରୋଷେଇ ହେଉଛି ବର୍ତ୍ତମାନ ମୁଁ ତୁମକୁ ଦେଖେଇବି। ଶ୍ରାବଣ ମାସ ଚାଲିଛି, ଆଜି ବି ଶ୍ରାବଣ ମାସର ସୋମବାର। ଆମର ଆସିଛି ଛତୁ। ପାଳ ଛତୁ। ଛତୁ ଖାଇବାକୁ ମନ ହେଲା, ଯାଇକି ଛତୁ ଆଇଲା ବଜାରରୁ। ତାକୁ ଏନାକେ ସୋରିଷ ବାଟଣ ଦେଇକି ରୋଷେଇ ହେବ। ଆପଣମାନେ ବି ଭଲ ପାଉଥିବେ ଛତୁ। ଇରେ ବାବାରେ, ପ୍ରଥମେ ତାକୁ ଭାଜିଦେବା ତେଲ ପକେଇକି। ପୁଅ ଆସିବା ଟାଇମ୍ ହେଇଗଲାଣି, ଯାଉଛନ୍ତି ତାକୁ ଆଣିବାକୁ। ପୁଅକୁ ସ୍କୁଲ ଯାଇଛି ମୋ ପୁଅ, ଖୋଜୁ ବୁଝିବା ଟିକେ ଆଇଲେ ତାକୁ ଦେଖିବେ ବର୍ତ୍ତମାନ ସେ କେମିତି ହେବ ସ୍କୁଲରୁ ଆସିଲେ। ତାର ପ୍ରିୟ ଜିନିଷ ହେଉଛି ଯେତେବେଳେ ରୋଷେଇ, ସିଏ ଆସିକି ପୁରା ଖୁସି ହେଇଯିବ। ଛତୁ ସାଙ୍ଗରେ ଆମର ରହିଛି କଖାରୁ ଫୁଲ ବରା ହେବ। ଦେଖନ୍ତୁ, ମୋ ପୁଅ ମାଛ ରଖିକି ତାର ଖେଳୁଛି। ଆ ଭିତରେ ଗୋଟେ ମାଛ ଅଛି, ତାକୁ ଯାହା ପାଉଛି ତାହା ଖାଇବାକୁ ଦେଉଛି, ମୁଢ଼ି କତୁରୁ ଆରମ୍ଭ କରି ଚୁଡ଼ା ଯାକେ। ତା ପାଣି ଚେଞ୍ଜ ହେଇନି, ଆଇଲେ ପାଣି ଚେଞ୍ଜ ହେବ ତାର। ଛତୁ ଭଜା ହେଇଗଲା, ସୋରିଷ ବାଟଣ ଦେଇକି ତାକୁ ଏଇନା ବର୍ତ୍ତମାନ କରିବା। ଛତୁକୁ ସୋରିଷ ତେଲରେ ହେଉଛି, ଫ୍ରିଡ଼ମ୍ ଅଏଲ୍ ହେଉଛି। ସୋରିଷ ବାଟଣ ହିଁ ଦେଇ କଲେ ଛତୁର ବହୁତ ଟେଷ୍ଟି ଲାଗେ। ତାକୁ ଟିକେ କଷିଦେବା। ବାବାରେ ପବନ, ବର୍ଷା ହେଉଛି, ବର୍ଷା ଉଠେଇଛି କେଡ଼େ ଜୋର ଦେଖନ୍ତୁ। ବାହାରକୁ ଚୁଲି ନେଇ ହେଉନି। ତାହେଲେ ତା ଦେହରେ ଆମ୍ବୁଲ ପଇଲା। ଇସ୍, ବହୁତ ଟେଷ୍ଟି ଲାଗିବ ଆମ୍ବୁଲ ପକେଇଲେ। ଆମ୍ବୁଲ, ବାବାରେ ପବନ। ଫୁଟିଲା ତରକାରୀ, ଆମ୍ବୁଲ ପଇଲା। ତା କିଛି ସମୟ ଗଲା ପରେ ଆମେ ଛତୁ ପକେଇବା। ବେଶୀ ଝୋଳ ରହିବନି। ଚାଲନ୍ତୁ କଲରା ଆଣିବା, କଲରା ବି ଭାଜିବା, କାରଣ ଆମ ବାପାଙ୍କୁ ଡାଇବେଟିସ୍, ସିଏ ତାଙ୍କ ପାଇଁ। ମୋ ପୁଅ ତା ବାପାକି ଆସିଗଲେ, ସେ କାଖ ହେଇକି ଆଇଛି। ଆସିଗଲା ସ୍କୁଲରୁ, ପୁରା ଟିପଟପ୍ ହେଇକି ଯିବ। ଆଇଲା ବେଳକୁ ତାର ଯେମିତି ଦଜା ଉଡ଼େଇ ଦେଇଥିବ ସବୁ। ବାବାରେ, ପଡ଼ିବୁ, ପନିକି ଥୁଆ ହେଇଛି, ପଡ଼ିଯିବ ପା। ସେ ଖଲି ଏକ ନମ୍ବର।